ସୁନାର ଜିଲ୍ଲା ପାଲଟିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମମାଟି କେନ୍ଦୁଝର ଜିଲ୍ଲା। କେନ୍ଦୁଝରର ବିକାଶର ରାସ୍ତା ଖୋଲିବ। କେନ୍ଦୁଝର ଜିଲ୍ଲାରୁ ହିଁ ଆରମ୍ଭ ହେବ ଓଡ଼ିଶା ବିକାଶର ରଥ। ମା କାଳୀଙ୍କ କୃପାରୁ କେନ୍ଦୁଝରର ପ୍ରଗତି ହେବ ବୋଲି କେନ୍ଦୁଝର ଗସ୍ତର ଶେଷ ଦିନରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କେନ୍ଦୁଝରର ସବୁଠାରୁ ବଡ଼ ପର୍ବ କାଳୀପୂଜା। ସର୍ବପୁରାତନ କାଳୀପଡ଼ିଆରେ ମାଙ୍କର ଦର୍ଶନ କଲି। ମାଙ୍କ ପାଖରେ କେନ୍ଦୁଝରବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କଲି। କେନ୍ଦୁଝର କେମିତି ଉନ୍ନତି ହେବ ମାଙ୍କ ପାଖରେ ପ୍ରାର୍ଥନା କରିଛି। ମା ମୋତେ ଆଶୀର୍ବାଦ କରିଛନ୍ତି, ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି। ତେଣୁ ଓଡ଼ିଶାର ବିକାଶ ଓ ପ୍ରଗତି କେନ୍ଦୁଝରରୁ ଆରମ୍ଭ ହେବ। କେନ୍ଦୁଝର ପାଇଁ ବିକାଶର ରାସ୍ତା ଖୋଲିଯାଇଛି। ବିଧାନସଭାରେ କେନ୍ଦୁଝର ପାଇଁ ଲଢ଼େଇ କରୁଥିଲି ଓ ମାଙ୍କ ନିକଟରେ ପ୍ରାର୍ଥନା କରୁଥିଲି। ଆଜି ମା ମୋତେ ଓଡ଼ିଶାର ଏବଂ କେନ୍ଦୁଝରର ଦାୟିତ୍ୱ ଦେଇଛନ୍ତି। ମାଙ୍କ ଆଶୀର୍ବାଦରୁ ବିକାଶ ହେବ। କେନ୍ଦୁଝରକୁ ସୁନାର କେନ୍ଦୁଝର କରିବା ପାଇଁ ମୋର ଯେଉଁ ଇଚ୍ଛା ଥିଲା, ମା କାଳୀ ଓ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାହା ପୂରଣ ହେବ। ଦ୍ୱିତୀୟ ଦିନରେ ସକାଳୁ ମୁଖ୍ୟମନ୍ତ୍ରୀ ନିଜ ରାଇକଳାସ୍ଥିତ ଗ୍ରାମକୁ ଯାଇ ଘରୋଇ ପାରମ୍ପରିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ଦୀର୍ଘ ସମୟ ପୂଜାର୍ଚ୍ଚନା କରିବା ପରେ ଗ୍ରାମବାସୀ ଏବଂ ପରିବାର ସହ ପ୍ରସାଦ ସେବନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ସହରସ୍ଥିତ କାଳୀ ମନ୍ଦିର ଓ ମେଢ଼ ଦର୍ଶନ କରିଥିଲେ। କେନ୍ଦୁଝର ସହରର ସର୍ବପୁରାତନ ନେତ୍ରାକାଳୀ ଓ କାଳୀତୀର୍ଥ କାଳୀ ମେଢ଼ ଦର୍ଶନ ଓ ପୂଜା କରିବା ସହ ମୀନା ବଜାର ବୁଲିଥିଲେ।